ଆଉ ଯଦି ଆମେ ଦିନରେ 2 ଘଣ୍ଟା ଡ୍ୟୁଟି କରି ଆମେ ଯଦି 8 ଘଣ୍ଟା ଶୋଇବୁ, ଆମେ ଖୋଜିବୁ ମାସକୁ 30,000, 40,000 ଦିଅ, କୋଉ କଣ ହବ?
ତଥାପି 20 ଦିନ ହେଲା ଯୋଉ କଲଣି, ଦିନକୁ କେତେ କ'ଣ ଏବେ କରିପାରୁଛ ତମ ହିସାବରେ?
ମାନେ ମୋ ହିସାବରେ, ମାନେ ମୁଁ ବି ସେମିତି କି ବଢେଇ ଚଢେଇ ଭାଇ କହିବାର ନାହିଁ, କିନ୍ତୁ ମୋ ହିସାବରେ 1200, 1300, 1400 କାଲିକା ଡେଟ୍ରେ ମୁଁ କହୁଛି।
କାଲି କେତେ କରିଥିଲ?
କାଲିକା ଡେଟ୍ରେ କରିଥିଲି ଭାଇ, ମାନେ ମୁଁ ତ ଯୋଉଠି ଯାଉ ସେଇଠି ଓଡ଼ିଆ ପିଲା। ଯେ ବେଙ୍ଗଲୁରୁ ଯଦି ସିଟି କହିବେ, ଆମ ଓଡ଼ିଆ ହିଁ ଟୋଟାଲି ହଁ, ତ କାହିଁକିନା ମୁଁ ଆପଣଙ୍କ ଭିଡିଓ ସବୁବେଳେ ଦେଖେ, ଦେଖିକି ମୁଁ ଆପଣଙ୍କ contact ଆସିଥିଲି।
ଚାଲିଛି। ଏବେ ମୋର ଇନଷ୍ଟାଗ୍ରାମ ଦେଖ।
ହଁ, ଆରେ ମୁଁ ଆପଣଙ୍କର କଣ୍ଟାକ୍ଟ କେମିତି କଲି?
Instagram।
ସେଇଠୁ ଦେଖିଲେ ଆପଣ ତ ୟୁଟ୍ୟୁବ ଭିଡିଓ।
ତ ଭାଇ, ଏତେ ଦିନ ପରେ ବାଙ୍ଗାଲୋରରେ ଆମ ଓଡ଼ିଶା ବାଇଗଣ ମିଳିଛି ରେ ଭାଇ। ଦେଖ, ଏଇ ବାଇଗଣ ପ୍ରାୟ ବାକି ଏ ଜାଗାରେ ମିଳେନି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସାଙ୍ଗମାନେ, ଏବେ ମର୍ଣ୍ଣିଂ 10:30 ହେଇଗଲାଣି ଆଉ ଆମର କିଛି ପନିପରିବା ସେମିତି କିଛି ନାହିଁ। ଏବେ ଆମେ ଯାଉଛେ ଆମର ଭାଉଜ ଦୋକାନକୁ ଆଉ ଯାଇକି ସେଠୁ ଆଳୁ ଯାହା ଯାହା ନେଇକି ଆସିବା କଥା ଆସିବା। ଆଉ ଯଦି ଆପଣମାନେ ଓଡ଼ିଆ ଦୋକାନ ଦେଖିବା ପାଇଁ ଚାହୁଁଥିବେ ବାଙ୍ଗାଲୋରରେ, ଆମ ଓଡ଼ିଆ ଜଣେ ଭାଇଙ୍କର ଦୋକାନ ପାଖାପାଖି ବହୁତ ଦିନ ହେଲା ସେ ଓପନ୍ କଲେଣି, 3 ବର୍ଷ ସାୟଦ ହେଇଯିବ। ମୁଁ ଷ୍ଟାର୍ଟିଂ ଭିଡ଼ିଓ କଲା ଦିନଠୁ ତାଙ୍କ ଦୋକାନ ଅଛି। ତାଙ୍କର ଗୋଟେ ଦୋକାନ ଥିଲା, ଏବେ ଦୁଇଟା ଦୋକାନ ଓପନ୍ କରିସାରିଛନ୍ତି। ଆଉ ମୁଁ ସେଠିକି ଯାଉଛି, ପନିପରିବା ଟିକେ ଆଣିକି ଆସିବି। ଆପଣମାନେ ବି ବାଙ୍ଗାଲୋରରେ ଓଡ଼ିଆ ଦୋକାନ ଦେଖିପାରିବେ। ତ ବାଙ୍ଗାଲୋରର ମର୍ଣ୍ଣିଂର ଭ୍ୟୁଜ୍ଟା ଏମିତି କିଛି ଅଛି, ପୁରା ଗ୍ରୀନ୍ ଗ୍ରୀନ୍ରେ ଭାଇ, ପୁରା ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ତ ଚାଲନ୍ତୁ ଯିବା ଭାଉଜ ଦୋକାନକୁ, ନେଇକି ଆସିବା ପନିପରିବା ଯାହା ଟିକେ ଥିବ। ଆଉ ତ ଏବେ ଆମେ ଆସିକି ଆମର ଭାଉଜଙ୍କ ଦୋକାନ ପହଞ୍ଚିଗଲେ, ଶ୍ରୀ ସାଇ ଫ୍ରୁଟ୍ସ। ଭାଇ, ଦୋକାନ ଖୋଲିଛ? ଆଜି ଭିଡ଼ିଓଟା କରୁଛି ତ ତମର ଆଜି ଆସିବ ୟୁଟ୍ୟୁବରେ। ଆଉ ମାନେ ଆଳୁ ନେବ? ଆଳୁ କେତେ ଅଛି? ଆଳୁ 30। ଭାଇ, ବାଙ୍ଗାଲୋରରେ ଆଳୁ କିଲୋ 30 ଅଛି। ଆମ ଓଡ଼ିଶା ପଟେ କେତେ କ'ଣ ଅଛି ଟିକେ କମେଣ୍ଟ କରିନେବେ। ଆଉ ଆଳୁ କିଲୋ 30ରେ ଭାଇ, ମୁଁ ଭାବୁଛି ଓଡ଼ିଶାରେ ସେଇ ପ୍ରାୟ 2.5 କିଲୋ 25 ଏମିତି କିଛି ରହୁଛି ବୋଧେ। 2.5 କିଲୋ 25, ଏଠି ତ କିଲୋ 30ରେ ଭାଇ। ଟମାଟୋ କିଲୋ 25 ଅଛି। ଆଉ ଏଇ ଟମାଟୋ ନେଇଯିବା। ଟମାଟୋ, ପନିପରିବା ମାନେ ଅଲଗା ପ୍ରକାର ତାଙ୍କର ସବୁ ପ୍ରକାର ପନିପରିବା ଅଛନ୍ତି। ଏଠିକି ଆସିବେ ଯଦି ସବୁ ପ୍ରକାର ପନିପରିବା ଖାଇପାରିବେ।
ଲାଭ ପାଇଁ କରାହଉଛି ନା, ଦୋକାନ କେମିତି ଚାଲିବ କଣ ପାଇଁ ଟେନସନ ମୁଁ ବୁଝିବି ନା। ତୁ ଦଉଛୁ, ହଁ, 2300 ଟଙ୍କା ଦବୁ ଗୋଟେ ପ୍ରତ୍ୟେକ ଦିନ।
ତ ଭାଇ, ଏତେ ଦିନ ପରେ ବାଙ୍ଗାଲୋରରେ ଆମ ଓଡ଼ିଶା ବାଇଗଣ ମିଳିଛି ରେ ଭାଇ। ଦେଖ, ଏଇ ବାଇଗଣ ପ୍ରାୟ ବାକି ଏ ଜାଗାରେ ମିଳେନି। ଆଉ ଆ କିଲୋ ଭାଇ ଅଛି 70 ଟଙ୍କା, କିଲୋ 70। ଏଇଟା କ'ଣ ନୂଆ ହେଇଛି କି ଭାଇ?
ମୁଁ ତ କାଲିରୁ ମନା କରିଦେଇଛି।
ଏଇଟା ଭାଇ ଆସିଛି ନୂଆ। ଏଇଠି ଦେଖ କେତେ ପ୍ରକାର ବାଇଗଣ। ଏଇ ଗୋଟେ ବାଇଗଣ ଏଇଠି ସବୁ ପ୍ରକାର, ସବୁବେଳେ ଏଇ ପ୍ରକାର ବାଇଗଣ। ଇଏ ବି ଗୋଟେ ବାଇଗଣ ଆସିଛି, ଛୋଟ ବାଇଗଣଟେ ଦେଖନ୍ତୁ। ଆଉ ଏଇଟା ନୂଆ ଆସିଛି। ଆଉ ମାନେ ଏଇ ବାଇଗଣଟା ପ୍ରାୟ ମିଳେନି ଏଠି, ଆଉ ଏଇ ବାଇଗଣଟା ମିଳିଛି। ଆଉ ପୁରା ସଫ୍ଟ ଅଛି, ଦେଖ, ପୁରା ସଫ୍ଟ ଅଛି। ଆଉ କିଲୋ କାକୁଡ଼ିଟା ଟିକେ ମୋତେ ଲାଗୁଛି ଶସ୍ତା ଅଛି, 30 ଟଙ୍କା କିଲୋ। ଫିର୍ ବି କାହିଁ ମୁଁ ଭଲ ବାଛି ପାରୁନି, ଘାଣ୍ଟା ଘାଣ୍ଟି କରିଦେଇଛନ୍ତି, ମୋତେ ବାଛି ବି ଆସୁନି। ଚାରିଟା, ଆଉ ଗୋଟେ ଛୋଟଟା ନେଇଯିବି। ଆଉ ଚାରିଟା ଗୋଟେ ଗୋଟେ ହେଇଯିବ ମୋର। ଆଉ କିଲୋ 30 ଅଛି ଭାଇ, 30, 30। ଗାଜରଟା ଟିକେ ରେଟ୍ ହେଇଗଲା। ଆଉ ଗାଜରଟା 90 ଟଙ୍କା ଗାଧରେ। ଆଉ ସେଇଟା ଭଲଟା, ଚାରି ପାଞ୍ଚଟା ନେଇଯିବି। ଆଉ ମୁଁ ଖାଉଛି ନା କଞ୍ଚା।
ଆଉ ଗୋଟେ ଗାଁ ବାଇଗଣ।
ହଁ ବା, ଏଇ ବାଇଗଣଟା ଏବେ ଆଇଛି ନା ଗାଁ ବାଇଗଣ। ମୋର ଦେଖାଉଥିଲେ, ମୁଁ କହିଲି ଗାଁ ବାଇଗଣ ବହୁତ କମ୍ ମିଳେ, କିନ୍ତୁ ଏଠି ମିଳିଯାଇଛି। ଆଉ ଏଇଟା କ'ଣ? ଏଇ ୱାଉ ଯୋଉ ୱାଉ ତମ ପାଖରେ ଅଛି? ୱାଉ ଯୋଉ ଖଟା କରାହଉଛି, ୱାଉ ଜାଣିନ? ଏଇ ଯୋଉ ଏଇଟା କ'ଣ?
ନାତି ଜହ୍ନି।
ଏଇଟା ଏଇ ଆମ୍ବର ଓଡ଼ିଶା ଗୋଟେ ମିଳୁନି ବୋଧେ, ଏଇଟା ଏଠି ମିଳୁଛି। ଏଇଟା କ'ଣ କେମିତି କ'ଣ ବନେଇକି ଖାଆହବ?
ମୁଁ ଜାଣିଛି, ବିହାରୀ, ଆସାମୀ।
ଓହୋ, ବିହାରରେ ଖାଆନ୍ତି ବେଶୀ?
ଆସାମ, ଦିଲ୍ଲୀ, ୱେଷ୍ଟ ବେଙ୍ଗଲ।
ଓହୋ, ହଁ, ଠିକ୍ ଅଛି। ଆମେ ଟିକେ ଗାଜର, ମୁଁ ଟିକେ ଖାଉଛି, ଗାଜର ଟିକେ ନେଇଯିବା। ଆଉ ହଁ, ଗାଜର, ଏତିକି ଗାଜର ନେଇଯିବି। ଆଉ ଆମର ଭାଉଜ ପଳେଇଲେ। ଭାଉଜ, ଏ ପୁଅ, ହାଏ କରେ, ତୋ ଭିଡ଼ିଓ ଯିବ। ହାଏ କରେ। ଆକୁ ଏଇଠି ପଢ଼ିବ ନା ଗାଁରେ ବା ଭାଇ? ଆକୁ ଏଇଠି ପଢ଼ିବ ନା ଗାଁରେ? ପୁଅ, ଏଇଠି ପଢ଼ିବୁ ନା ଗାଁରେ? ଏଇଠି ପଢ଼ିବୁ। ପଇସା ତ ବାପାର ହେଭି ଖର୍ଚ୍ଚ ହବ ରେ ପୁଅ, ଜାଣିଥା। ବାଙ୍ଗାଲୋରରେ ପାଠ ପଢ଼ିବା ତ ବାପା କହୁଛନ୍ତି। କ'ଣ ପାଠ ପଢ଼ିଲ ମୋତେ କହିଦେଲୁ? କ'ଣ ପାଠ ପଢ଼ିଲ କି?
କ'ଣ ପାଠ ପଢ଼ିଲୁ କି? କିଛି ପଢ଼ିନୁ? ଆହା, ହବନି। ଆଉ ଆମେ ନେଇକି ପଳେଇ ଆସିଲେ 155 ଟଙ୍କା। ଏତିକି ଭାଇ, 155 ଟଙ୍କା। ଏଇ 195, 155 ଟଙ୍କା ଯଦି ଗାଁରୁ ଆଣିଥାନ୍ତ, ତାହେଲେ ଗୋଟେ ମତେ ଲାଗୁଛି ଅଧା ବେଗ ଫୁଲ୍ ହେଇଥାନ୍ତା। ଏଇଠି କେବଳ ଟିକେ ରେଟ୍, ଅଲଗା ମାର୍କେଟ ହେକାରେ ଏତେ ରେଟ୍ ରହୁଛି। ତ ଏଠି କ'ଣ ନା ମୁଁ ଯେଉଁଠି ଯାଉଛି ଆଣିବା ପାଇଁ, ତାଙ୍କର ଟିକେ ପ୍ରାଇସ୍ ଅଧିକ। ନହେଲେ ନର୍ମାଲ୍ ଯଦି ଆପଣମାନେ ମାର୍କେଟରୁ ଆଣିବେ, ତାହେଲେ ଏତେ ପଇସା ପଡ଼ିବନି। ସବୁଥିରେ ପାଖାପାଖି 10 ଟଙ୍କା ପାଖାପାଖି କମ୍ ପଡ଼ିବ। କିନ୍ତୁ ସେଠିକିନା ମୁଁ ଯାଏ, ତାଙ୍କର ଟିକେ ଫ୍ରେଶ୍ ଜିନିଷ ମିଳେ, ମାନେ ଯେମିତି ସେ ଯେଉଁ ଆଣନ୍ତି, ଫ୍ରେଶ୍ ଜିନିଷଟା ସବୁ ସେଠି ମିଳେ। ସେଥିପାଇଁ ଯାଇକି ନେଇ ଆସେ। ଆଉ ମାର୍କେଟ ଯିବାକୁ ଟାଇମ୍ ବି ମିଳୁନି, ଯେଉଁଥିପାଇଁ କି ମୁଁ ମାର୍କେଟ ବି ଯାଇପାରୁନି। ଆଉ ଆପଣ ଦେଖିଲେ ଭାଉଜଙ୍କର, ଭାଇ ଭାଉଜଙ୍କର ଓଡ଼ିଆ ଦୋକାନ ଅଛି। ତାଙ୍କର ଗୋଟେ ନୁହଁ, ଦୁଇଟା ଅଛି। ତ କ୍ୟାମେରା ଧରିବାକୁ କେହି ନାହାନ୍ତି, ଏକାଥରେ ଡାଇରେକ୍ଟ ଆମେ ରୋଷେଇ କରିବା। ଆଉ ଆମେ ସବୁ ପନିପରିବା ଆଣିଲେ ହେରି, କାକୁଡ଼ି, ଗାଜର, ପିଆଜ। ଏଠି ଅଛି ଆମର ବାଇଗଣ, ଟମାଟୋ। ଏଠି ଅଛି ଆଳୁ, ଏଠି ଅଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ଆଉ ରୋଷେଇ ହେବ ଆଜି ଆମର ଫୁଲକୋବି, ତା ସହିତ ଭାତ ବି ରେଡ଼ି ହେଇସାରିଛି। ଆଉ କିଛି ସମୟ ପରେ ଆମେ ରେଡ଼ି କରିବା। ଆଉ ମୁଁ ଆଗରୁ ଟିକେ ବେଶୀ ବାହାରେ ଖିଆପିଆ କରୁଥିଲି, ଏବେ ଟିକେ କମଉଛି ଖାଇବା, ବାହାର ଖାଇବା, କାହିଁକିନା ବାହାର ଖାଇବା ହେଲ୍ଥ ପାଇଁ ବହୁତ ଖରାପ। ଆଉ ବହୁତ ଅଏଲ୍ ୟୁଜ୍ କରୁଛନ୍ତି, ମସଲା ବି ବହୁତ ୟୁଜ୍ କରୁଛନ୍ତି, ସୋଡ଼ା ଫୋଡ଼ା କି ଚାଇନା ସଲ୍ଟ, ଏଗୁଡ଼ା ବହୁତ ୟୁଜ୍ ହେଉଛି, ଯେଉଁଥିପାଇଁ କି ମୁଁ ଟିକେ ବାହାର ଖାଇବା ଏବେ କମଉଛି। ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖାଥାନ୍ତୁ। ଆମର ଜଣେ ଓଡ଼ିଆ ଭାଇ ବି ଆସିଛନ୍ତି ଆଜି, ଦୁଇ ଜଣ ଭାଇ ଆସିଛନ୍ତି ମୋତେ କଣ୍ଟାକ୍ଟ କରିକି ବାଙ୍ଗାଲୋର। ଆଉ ହେବ ଯଦି ତାଙ୍କ ସହିତ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ, ଏବେ ଆମେ ରେଡ଼ି କରିବା ରୋଷେଇ। ଆମର ରୋଷେଇ ସରିଲାଣି ଆଉ ଆମର ରୋଷେଇ ହେଇକି ବାହାରିଲା କୋବି ତରକାରୀ। ଟିକେ ଜଷ୍ଟ ପାଣି ଅଛି, କିନ୍ତୁ ଝୋଳ ଟିକେ ମୋତେ ଭଲ ଲାଗେ ରଖିବା ପାଇଁ, ତ ମୁଁ ଟିକେ ଝୋଳ ରଖିଦେଇଛି। ଆଉ ତ ଏତିକି ଖାଇବା, ବାସ୍ ଏତିକି ଭାତକୁ ତରକାରୀ ଖାଇବା। ଆଉ ତ ଏବେ ଆମର ଖାଇବା ପିଇବା ହେଇଗଲା। ଆଉ ଏବେ ଆମର ଦୁଇ ଜଣ ଭାଇ ଆସିଛନ୍ତି ଓଡ଼ିଶାରୁ। କାଲି ଜଣେ ଭାଇ ଆସିଥିଲେ ଆଉ ଆଜି ଜଣେ ଭାଇ ଆସିଛନ୍ତି। ତ ଏବେ ମୁଁ ଯାଉଛି ତାଙ୍କ ସହିତ ଦେଖା କରିବା ପାଇଁ। ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ବ୍ୟାଟେରୀ ଚାର୍ଜ ସରିଯାଇଛି, ଏବେ ଆମେ ଟିକେ ବ୍ୟାଟେରୀ ପକାଇବା ଇଲୋ ଗାଡ଼ିରେ। ତ ଏବେ ଆମର ଇଲୋ ବ୍ୟାଟେରୀ ପକାଇବା। ଏଇଟା ସିଟ୍ ଓପନ୍ ହେବ, ସିଟ୍ ତଳେ ହିଁ ଆମର ଅଛି ବ୍ୟାଟେରୀ। ବ୍ୟାଟେରୀ ଟିକେ ପକାଇବା। ଆଉ ଏତେ ଦିନ ପରେ, ଆଉ ମାସଟେ ଗାଁକୁ ଯାଇଥିଲେ। ଆଉ ତ ବ୍ୟାଟେରୀ ଆମେ ଏଠୁ ବାହାର କରିବା, ବ୍ୟାଟେରୀ ଏଠି ରଖିବା। ଇଏ ଗୋଟେ ବ୍ୟାଟେରୀ କାଢ଼ିକି ଦେବେ ଆମକୁ, ଆଉ ଫୁଲ୍ ବ୍ୟାଟେରୀ। ଆଉ
ପୁରା ବନ୍ଦ ଥିଲା।
ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ଥିଲା ଭାଇ, କ'ଣ କରିବା। ଆଉ କେମିତି କ'ଣ କାମ ଚାଲିଛି? ଠିକ୍ ଠାକ୍ ଚାଲିଛି ନା କ'ଣ କିଛି ଖରାପ ଚାଲିଛି ଏବେ? ମଝିରେ ଖରାପ ହେଇଯାଇଥିଲା। ଓହୋ ହୋ, ଚାଲ, ଚାଲିଛି ଠିକ୍ ଠାକ୍ ତ ଏବେ? ମାନେ କେତେ କ'ଣ କରିପାରୁଛ ଏବେ? ତମର ଆସିବ ଭିଡ଼ିଓ ୟୁଟ୍ୟୁବରେ, କେତେ କ'ଣ କରିପାରୁଛ?
କେତେ କ'ଣ କରିବାକୁ ଗଲେ ଏବେ ତ ଚାଲିଛି ସେମିତି।
1000 ହେଉଛି?
ହଁ, ହେଇଯାଉଛି 1000।
1000 କେତେ ଘଣ୍ଟାରେ ହେବ?
କେତେ ଘଣ୍ଟାରେ ଗଲେ ସେ ଯାହାହେଲେ 12 ଘଣ୍ଟା
10-12 ଘଣ୍ଟା ଲାଗିଯାଉଛି 1000 ଟଙ୍କା, ନାଇଁ କି?
12 କଲେ 1200 1300 ହଉଛି ଆଉ।
12 ଘଣ୍ଟାରେ 1200 1300, 14 ଘଣ୍ଟା ଏମିତି ଯଦି ଖଟିବ ଜଣେ କରିପାରିବ ଆଉ, ନାଇଁ କି? ମୁଁ ତ କରିନି, କଲେ ଜଣା ପଡ଼ିବ।
କ'ଣ ଏକ୍ଜାମ ଦେଇଥିଲ?
ହଁ ବା, +3ଟା ଥିଲା ତ ସେଥିପାଇଁ। ଚାଲ ଭାଇ, ଆମର କୋଉଟା ଭାଇ ତମର? ମୟୂରଭଞ୍ଜ। ଚାଲ, ମୟୂରଭଞ୍ଜ ଭାଇ ମିଳିଗଲେଣି ଆମକୁ ଆଉ ଷ୍ଟାର୍ଟିଂରେ। ଆଉ ମୁଁ ଯାଉଛି, ଏଠି ଗୋଟେ କାମ ଅଛି ତ। ଚାଲ ଭାଇ, ବ୍ୟାଟେରୀଟା ପକେଇଦେଲେ ଫୁଲ୍। ଆଉ ଏଇ ଗୋଟେ ବ୍ୟାଟେରୀ ଆମର ସେଇ 50 କିଲୋମିଟର ପାଖାପାଖି ରନିଂ ହେବ ଏ ଗୋଟେ ବ୍ୟାଟେରୀ। ଆଉ ଆମର ମୟୂରଭଞ୍ଜର ଭାଇ ବି ଜଣେ ଦେଖାଇଗଲେ, ମୋ ଭିଡ଼ିଓ ଦେଖନ୍ତି। କହିଲେ ମାସେ ହେଲା ଭାଇ ଭିଡ଼ିଓ ଆସୁନଥିଲା। ହଁ ଭାଇ, ଭିଡ଼ିଓ ଆସୁନଥିଲା, ଏବେ ପୁଣି ଆମେ କଣ୍ଟିନ୍ୟୁ କରୁଛେ। ତ ସେ କହିଲେ ଯାହା 12 ଘଣ୍ଟାରେ 1000 ଟଙ୍କା ହେଇଯାଉଛି। ତ ଆପଣମାନେ ଜାଣିପାରୁଥିବେ, ଆଉ ଯେତିକି ସମୟ କାମ କରେ ସେ ହିସାବରେ ପଇସା ହେବ। ଆଉ ତ ଏବେ ଆମେ ବାହାରିବା ପିଜିକୁ। ଏବେ ଆମେ ଆସିକି ପହଞ୍ଚି ସାରିଛେ ପିଜିରେ। ଏଠି ଆମର ଭାଇ ଅଛନ୍ତି। କ'ଣ ଭାଇ, ଖବର ଭଲ?
ଭାଇ, କ'ଣ କହିବି, ଆଜି ତ ଭାଇ ମାନେ ଭାଇ ଭଲରେ ଭାଇ ବହୁତ ଅଛି, କିନ୍ତୁ ଭାଇ ଏଇ ଗୋଟେ ନୂଆ ଭାଇ ଆଣିଲୁ ଭାଇ ପାୱାର ବ୍ୟାଙ୍କ ଏବେ।
ହଁ, କ'ଣ ହେଲା?
ଭାଇ ହଇରାଣ ହେଲି ଭାଇ।
ନେଇଗଲେ ତମ ଗାଡ଼ିଟା ଉଠେଇକି? କେମିତି କ'ଣ ନେଲେ?
ନେଇଗଲେ ଭାଇ, କ'ଣ ରେଷ୍ଟୁରାଣ୍ଟ ଭାଇ ପିକଅପ୍ କରି ବାହାରିଥିଲି ସଡନ। ଭାଇ, ମାନେ 2 ମିନିଟ୍ ଭାଇ କଥା ଭାଇ, ବୋଲା ଭାଇ ଗାଡି ନାହିଁ ଆଉ।
କିଏ ନେଲା ସେଟା? କ'ଣ ଟ୍ରାଫିକ ବାଲା ଉଠେଇକି ନେଇଯାଇଥିଲେ?
ନାଇଁ ଭାଇ, ଟ୍ରାଫିକ ବାଲା ନୁହଁ। ସେଠି ମାନେ ଏଇଠି ରହୁଛନ୍ତି ଆମର ଲୋକାଲ ଟପରି କିଛି ରହୁଛନ୍ତି।
ସିଏ ନେଇଗଲେ?
ହଁ ମ, ବାହାର ଲୋକ ଟ୍ରାଫିକ ବାଲା ଭୁଲ କଣ ପାଇଁ ହାତ ମାରିବେ?
ହଁ ହଁ ହଁ
ଟ୍ରାଫିକ ବାଲା କେହି ବି ସେମିତି କିଛି ପ୍ରୋବ୍ଲେମ ନାହିଁ। ମାନେ ନେଲା ପରେ ମାନେ ତାପରେ ମୁଁ ଏଠୁ 8 କିଲୋମିଟର ତାଙ୍କୁ ଟ୍ରାକ୍ କରି ଗଲି ଆମର ଇଲୁଆ।
ଇଲୁ ପରେ, ହଁ।
ଗଲା ପରେ ଗାଡି ମୋର ରାସ୍ତା ମଝିରେ ପୁରା
ଥୁଆ ହେଇଛି। ଓହୋ, ନେଇକି ପଳେଇଥିଲେ ତାହେଲେ ଜଣେ।
ତା ଭିତରେ ମୋର ଜ୍ୟାକେଟ ଗାୟବ ଅଛି, ଦିଟା ପାୱାର ବ୍ୟାଙ୍କ।
ଦୁଇଟା ପାୱାର ବ୍ୟାଙ୍କ ନେଇକି ଆସ, ଗୋଟେ ପାୱାର ବ୍ୟାଙ୍କ କାମ ହଉନି?
ନା, ଗୋଟେ ମୋର ହଉନି ଭାଇ।
ତ ଚାର୍ଜ ରଖୁନି ଆଉ?
ମୋର ମୋବାଇଲ ଚାର୍ଜ ରଖୁନି। ଗୋଟେ ହେଲା ମୋର 20,000 ଏମଏଚ୍, 10 ଏମଏଚ୍।
ଆଚ୍ଛା।
ଲାଷ୍ଟ ପୁଣି ହେଲାନି ଯେତେବେଳେ ଆଉ କାନ୍ଦି ଗୋଷ୍ଠୀ ଯାଉ ଆସିଲି। ଆସିକି କଣ କଲି, ଜ୍ୟାକେଟଟା ଭାଇ ଥିଲେ ସେଥିରେ କରୁଥିଲି। ଗୋଟେ ପାୱାର ବ୍ୟାଙ୍କ ନେଇକି ଆସି ଯାଉ କରୁଛି।
ଆଚ୍ଛା, ତ ଭାଇ ଆମର 20-25 ଦିନ ତଳେ ଆସିଥିଲେ, ମାନେ ମୁଁ ଯୋଉ ସମୟରେ ଗାଁରେ ଥିଲି, ନାଇଁ କି?
ହଁ।
ଆଉ ଏଇ ଭାଇ ଆମର କାଲି ଆସିଛନ୍ତି, ଆଉ ଜଣେ ଭାଇ ଅଛନ୍ତି। ଆଉ ତ ଭାଇ, ତମର କୋଉଟା ଘର?
ଢେଙ୍କାନାଳ।
ଢେଙ୍କାନାଳ। ତମର?
ବାଲେଶ୍ୱର ପହଞ୍ଚିଲେଣି ସବୁ।
ବାଲେଶ୍ୱର। ଏବେ ତ 20 ଦିନ ହେଲା କଲଣି, କେମିତି କଣ ଲାଗୁଛି କୁହ?
ହଁ ଭାଇ, ଭଲ ଲାଗୁଛି, ଠିକ।
ନାଇଁ, ରିଆଲିଟି କଥା କୁହ, ମୋର ସେମିତି ନାହିଁ।
ନ୍ୟାଚୁରାଲ କଥା କହୁଛି।
ଏବେ ଗୋଟେ ଭଲ ଲାଗୁଛି।
ନା।
ନାଇଁ, ଦେଖ, ଯୋଉଟା ସତ ସେଇଟା କୁହ, ସେମିତି କିଛି ନାହିଁ।
ମାନେ ସତ କଥା ମାନେ ଦେଖ,
କାମ ଦେଖ, ମେହନତ ସବୁ କାମରେ ଅଛି, କଷ୍ଟ ତ
ସବୁ କାମରେ ସବୁ କାମରେ ହେଲା, ସବୁ କାମରେ ଭାଇ ମେହନତ ଅଛି ଆମର, ହେଲା।
ହେଇଗଲା ତମର।
ଆଉ ଯଦି ଆମେ ଦିନରେ 2 ଘଣ୍ଟା ଡ୍ୟୁଟି କରି ଆମେ ଯଦି 8 ଘଣ୍ଟା ଶୋଇବୁ, ଆମେ ଖୋଜିବୁ ମାସକୁ 30,000 40,000 ଦିଅ, ଭାଇ, କୋଉଠୁ କଣ ହବ ଆଉ? କିଛି ବି ହେଇପାରିବନି। ଯାହା ପରିଶ୍ରମ।
ତଥାପି 20 ଦିନ ହେଲା ଯୋଉ କଲଣି, ଦିନକୁ କେତେ କଣ ଏବେ କରିପାରୁଛ ତମ ହିସାବରେ?
ମାନେ ମୋ ହିସାବରେ, ମାନେ ମୁଁ ବି ସେମିତି କି ବଢେଇ ଚଢେଇ ଭାଇ କହିବାର ନାହିଁ, କିନ୍ତୁ ମୋ ହିସାବରେ 1200, 1300, 1400। କାଲିକା ଡେଟ୍ରେ ମୁଁ କହୁଛି।
କାଲି କେତେ କରିଥିଲ?
କାଲିକା ଡେଟ୍ରେ କରିଥିଲି ଭାଇ ମୁଁ 1862 ଟଙ୍କା କରିଥିଲି। ସକାଳୁ 6 କତୁରୁ ନେଇ କଣ୍ଟିନ୍ୟୁ ରାତି 2 ପର୍ଯ୍ୟନ୍ତ ଖଟିଛି ଭାଇ, କିନ୍ତୁ ତା ଭିତରେ ରେଷ୍ଟ ବି ନେଇଛି।
ରେଷ୍ଟ ନେଇଛ?
ହଁ, ରେଷ୍ଟ ନେଇ ମୁଁ କାମ କରିଛି।
1800 ଟଙ୍କା ହେଇଛି। ଆଉ 1800 ଟଙ୍କାରୁ କେତେ ଟଙ୍କା ସେଭିଂ କରିପାରିବ?
ସେଭିଂ ଭାଇ ଦେଖ, ହଁ, ଗାଡ଼ି ଫାଡ଼ି ସେମିତି ମାନେ ସେଟା ଯଦି ଆମେ ଯଦି ଆଜିକା ଡେଟ୍ରେ 1800 ଟଙ୍କା ଆମେ ଯଦି କମେଇଲୁ, 1800 ଟଙ୍କା ଆମେ ଯଦି 500 ଟଙ୍କା ଯଦି ଖାଇଦବୁ, କେମିତି କଣ ହବ?
ଗାଡ଼ି।
ତା ଭିତରୁ ଆମକୁ ବି କିଛିଟା ଆଡଜଷ୍ଟ କରି କେମିତି କଣ କରି ଆମକୁ ଚାଲିବାକୁ ପଡିବ।
ତ ଭାଇ ଆମର, ମୁଁ ଗାଁରେ ଯୋଉ ସମୟରେ ଥିଲି, ଏଇ ସମୟରେ ଆସିଥିଲେ। କୋଉଟା ତମର ଘର?
ବାଲେଶ୍ୱର।
ବାଲେଶ୍ୱର। ଏ ବାଲେଶ୍ୱର, ଭଦ୍ରକ।
ହଁ।
ଏଇ ପିଲା ବହୁତ ପିଲା ପାଖାପାଖି
ଏଇଠି ବି ଗୋଟେ ଆମ ଗାଁ ପିଲା ଗୋଟେ ଆଇଛନ୍ତି ଏବେ।
ଏଇଠି ତମକୁ କଣ ଲାଗୁଛି, କେତେ ଓଡିଆ ଲୋକ ଅଛନ୍ତି କହିଲ?
ଏଇଠି ତ ଆମର ମାନେ କହିତେ ଗଲେ
ମାନେ ଯୁଆଡେ ବୁଲେଇବ, ହାତ ବୁଲେଇବ, ଓଡିଆ ପିଲା।
ମାନେ ମୁଁ ତ ଯୋଉଠି ଯାଉ ସେଇଠି ଓଡ଼ିଆ ପିଲା। ଯେତିକି ବେଲା ରେଷ୍ଟୁରାଣ୍ଟ ଗଲେଣି, ଗୋଟେ ଗୋଟେ ରେଷ୍ଟୁରାଣ୍ଟ ନିହାତି ତିନିଟା ନା ଚାରିଟା ଆମର ଓଡ଼ିଆ ପିଲା ଅଛନ୍ତି, କିନ୍ତୁ ସବୁ
ମାନେ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ରେଷ୍ଟୁରାଣ୍ଟ ଡେଲିଭରି ଲାଇନ ତ ମାନେ ଓଡ଼ିଆ ପିଲା ଅଛନ୍ତି, ନାଇଁ କି?
ଡେଲିଭରି ତ ସେ ତ କଣ୍ଟିନ୍ୟୁ ଓଡ଼ିଆ ପିଲା। ସବୁ, ବେଙ୍ଗଲୁରୁ ଯଦି ସିଟି କହିବେ, ଆମ ଓଡ଼ିଆ ହିଁ ଟୋଟାଲି ହଁ, ଟୋଟାଲି ଓଡ଼ିଆ ହିଁ।
ଚାଲିଛି।
କାନାଡାକୁ ଭାଇ କମ।
କାଲି ଚାଲ, କ୍ଲବ ପାର୍ଟି ଗୋଟେ ଅଛି ଆମର।
ହଁ, ଯିବା।
ଭିଡିଓ।
ହଁ, ଯିବା ଯିବା।
ତ ଭାଇ ଆମର ଆସିଥିଲେ।
ଦେଖେ, କାହିଁକିନା ମୁଁ ଆପଣଙ୍କ ଭିଡିଓ ସବୁବେଳେ ଦେଖେ, ଦେଖିକି ମୁଁ ଆପଣଙ୍କ କଣ୍ଟାକ୍ଟକୁ ଆସିଥିଲି।
ଏବେ ଏବେ ଫିର ସେ ମୁଁ କଣ୍ଟିନ୍ୟୁ କରୁଛି, ଆଉ ମୋର ମିସ୍ ହବନି। ଏବେ ଆମର କଣ୍ଟିନ୍ୟୁ ଭିଡିଓ ଆସିବ, ହେଲା କି?
ନା।
ମୋର ଇନଷ୍ଟାଗ୍ରାମ ଦେଖ।
ହଁ, ଆରେ ଶୁଣ, ମୁଁ ଆପଣଙ୍କର କଣ୍ଟାକ୍ଟ କେମିତି କଲି କହିଲ? ସେଇଠୁ ଦେଖିଲେ ଆପଣ ତ ୟୁଟ୍ୟୁବ ଭିଡିଓ, ଆପଣ ଇନଷ୍ଟାଗ୍ରାମ ଆଇଡି ଦେଲେ, ମୁଁ ଆପଣଙ୍କୁ ଫଲୋ ମାରିଲି। ଫଲୋ ମାରିକି ଆପଣଙ୍କୁ ମେସେଜ କଲା ପରେ ଆପଣ ନମ୍ବର ଦେଲେ, ନମ୍ବର ଦେଲା ପରେ ଆସିଲେ।
ପିଜି ଫିଜି ଲୋକେସନ ଦେଇ କାମଟା ହେଇଯାଉଛି।
ସେଟା ତ
ଆଉ ତ ଚାଲ, ଆଉ କଣ କହିବା ଆମର ଯୋଉମାନେ ଭିଡିଓ ଦେଖୁଛନ୍ତି, ମାନେ ରିଆଲିଟି କଥା କୁହ, ଯୋଉମାନେ ଆସିବେ ମନେକର।
ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଭାଇଙ୍କ ନମ୍ବରରେ ଭାଇ କଣ୍ଟାକ୍ଟ କରନ୍ତୁ। ଡାଇରେକ୍ଟ କଥା, କଣ୍ଟାକ୍ଟ କର। ମାନେ ସେମିତି ନୁହେଁ କି ଆପଣ ଭାଇ କଣ ହଁ ଭାଇ କାଲି ଆମେ ଯାଉଛୁ।
ନାଇଁ, ଏଇଟା
ଆଉ ସେମିତି ଭାଇ ମାନେ ଆପଣ କଣ୍ଟାକ୍ଟ କରନ୍ତୁ। ଆମ ମାନେ ପିଜିର ବି କିଛି ତାର ରୁଲ ରେଗୁଲେସନ କିଛି ତାର ରହୁଛି କି ଏତିକି ଟଙ୍କା ଆମ ଦରକାର ରହୁଛି, ଇଏ ହଉଛି, ଇଏ ହଉଛି।
ଆମର ଆଉ ଜଣେ ଭାଇ ଅଛନ୍ତି।
ସେମିତି ଇଏ କରିକି ଆପଣ ଆସିପାରନ୍ତି।
ହଁ ଭାଇ। ଚାଲ, ବସୁନ, ବସ, ଏଠି ବସ। ଏ ଭାଇ ବି ଆମର ଆସିଛନ୍ତି। ଭାଇ, ତମର କୋଉଠା? ବାଲେଶ୍ୱର। ଦି ଜଣ ତ ତମର ଦି ଜଣଙ୍କର ବାଲେଶ୍ୱର।
ଗୋଟେ ଏରିଆରେ।
हाँ, नहीं, ब्लर कर देंगे, टेंशन मत लो। हाँ।
देखेंगे।
हाँ।
मैं देखेंगे सुधर के यार।
अरे, मेरा पास एडिटिंग रहता है, आप टेंशन क्यों ले रहे हैं?
ଏଡିଟିଂ କରିके काहे
चलो चलो, कोई बात नहीं। ତ ଏମିତି କଥା। ଆଉ ତମେ ବି ଆସିଲ ଭାଇ, ହଁ, କାମ କରିବ। ଆଉ ଇଏ କାମ ତମେ ଜାଣିଛ କି ନା କେମିତି କାମ କଷ୍ଟ କାମ ଭାଇ ଏଗୁଡ଼ାକ ଯେତେ
କଷ୍ଟ ନ କଲେ କେମିତି କଣ କିଛି ହେଇପାରିବ?
ହଁ।
ମେହନତର ଫଳ ମିଠା। ଆଇଛୁ ଭାଇ, ଆମେ କଷ୍ଟ କରିବୁ ନା ଆଉ।
ହଁ, ହଉ, ଏ ଭାଇଙ୍କର ସବୁ ଅଛି କାମ, ଯାହା କରିବା। ଆଉ ଭାଇ ଆମର ଗାଡ଼ି ଟିକେ ଚଲେଇଲେ, ଇଲୁ ଗାଡ଼ି। ନୂଆ ନୂଆ ଶିଖୁଛନ୍ତି, କ'ଣ ଶିଖିନାହାନ୍ତି ଯେ ଗୋଟେ ମାନେ ଏକ୍ସପିରିଏନ୍ସ ନେଉଛନ୍ତି। ଆଉ ଇଲୁ ଗାଡ଼ି ନେଇକି ଆଉ ଆସନ୍ତୁ ଆସନ୍ତୁ। ହଁ, କରନ୍ତୁ ଜଣେ ଗାଡ଼ି ଫାଡ଼ି ଦେଖିବେ, ଆଉ ଗୋଟେ ସପ୍ତାହ କରନ୍ତୁ, ନାଇଁ କି? ଅଲଗା ଗାଡ଼ି ଦେଖିବେ ଆଉ। ହଁ, ବାଉନ୍ସ ଦରକାର ବି କହିବ। କେମିତି କ'ଣ ଲାଗୁଛି ଭାଇ, କମ୍ଫର୍ଟେବୁଲ୍ ଅଛି କି ନାହିଁ? ଠିକ୍ ଅଛି, ଧୀରେ ଧୀରେ କର, ଦେଖ କୁଆଡ଼େ କ'ଣ ହେଉଛି, ହେଲା କି? ତାପରେ ଦେଖିବ। ଆଉ ଆପଣମାନେ ଦେଖିଲେ, ଆମର ଆଜି ଦୁଇ ଜଣ ଭାଇ ଆସିଥିଲେ। ତା ଆଗରୁ ବି ଏମିତି ବହୁତ ପିଲା ଆସିଛନ୍ତି, କାମ ବି କରୁଛନ୍ତି। ଆଉ ଏବେ ଆମେ ଯାଉଛେ ଇଲେକ୍ଟ୍ରୋନିକ୍ ସିଟି। ଆଉ ଯେହେତୁ ମୁଁ ଆଇଛି, ଏବେ କାମ କରିବି, ଆଉ 2 ଦିନ ପରଠୁ ମୁଁ କାମ ଷ୍ଟାର୍ଟ କରିବି। ଏବେ କାମ ଷ୍ଟାର୍ଟ କରିନି। ତ ଏବେ ଆମେ ଯାଉଛେ ଇଲେକ୍ଟ୍ରୋନିକ୍ ସିଟି। ଆମର ସତ୍ୟ ଭାଇ ଜଣେ ଦୋକାନ ଗୋଟେ ଖୋଲିଛନ୍ତି, ତାଙ୍କର ହବ ଯଦି ମୁଁ ଗୋଟେ ଭିଡ଼ିଓଟେ ବନେଇଦେବି, କେଉଁଠି କ'ଣ ଦୋକାନ ଖୋଲିଛନ୍ତି, କେତେ କ'ଣ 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 ବିକୁଛନ୍ତି। ତ ଏବେ ଆମେ ବାହାରୁଛେ ଇଲେକ୍ଟ୍ରୋନିକ୍ ସିଟି, ବମନଆଲ ଟୁ ଇଲେକ୍ଟ୍ରୋନିକ୍ ସିଟି। ଆଉ ଆପଣମାନେ ଦେଖିପାରୁଥିବେ ଲୋକେସନ୍ ଭାଇ ଜବରଦସ୍ତ। ଏବେ ତ ମେଟ୍ରୋ ପୁରା ଚାଲିଗଲାଣି ସବୁଆଡ଼େ।
ମେଟ୍ରୋ ଚାଲିଲା ବେଳକୁ ଲୋକେସନଟା ଗଜବ ଭାଇ, ଗଜବ। ମେଟ୍ରୋ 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 ଚାଲିନି ରେ ଭାଇ। ମେଟ୍ରୋ ଏଇ ଆଗରେ ଜଣା ପଡ଼ିବ। ମେଟ୍ରୋଟା ଦେଖୁଛି। ଆଉ ଏଇ ଉପର ଭ୍ୟୁଟା କେମିତି ଲାଗୁଛି ଟିକେ କୁହନ୍ତୁ। ଓ ମାଇ ଗଡ୍, ପୁରା ଲୋକେସନ ଖତରନାକ ଲୋକେସନ ଭାଇ। ଏଇ ଉପରେ ତ ମୁଁ ଆସେ, ମତେ ବହୁତ ବଢ଼ିଆ ଲାଗେ ଏ ଲୋକେସନଟା। ଗଜବ ଭ୍ୟୁଜ୍ ଭାଇ, ଗଜବ ଭ୍ୟୁଜ୍, ଗଜବ ଭ୍ୟୁଜ୍ ଭାଇ, ଗଜବ ଭ୍ୟୁଜ୍ ଭାଇ। ଗୋଟେ ମେଟ୍ରୋ ଆସୁଛି ଦେଖ ଭାଇ। ୱାଓ, ଏବେ ତ ଭାଇ ପ୍ରାୟ ସବୁଆଡ଼େ ମେଟ୍ରୋ ବାଙ୍ଗାଲୋରରେ ଚାଲିବ ମୋତେ ଲାଗୁଛି। ଯାହା ଯେତିକି ଟ୍ରାଫିକ୍ ଜାମ୍ ହେଉଛି, ଏ ମେଟ୍ରୋ ହିଁ ଚାଲିବାଟା ହିଁ ଚାଲିବ। ଏଇ ବାଟେ ଗଲେ କେତେ ଜବରଦସ୍ତ ଲାଗିବ ଭାଇ। Wow, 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 wow. ଭାଇ, ଗାଡ଼ି ଆଉଛି, ବାଡ଼େଇ ଦବ, ବାଡ଼େଇ ଦବ ରେ ଭାଇ। ଗଲା, ଏଇଠି ଗଲା ରେ ଭାଇ। Metro, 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 metro. ଜବରଦସ୍ତ ଭ୍ୟୁ ଭାଇ, ଜବରଦସ୍ତ, ଜବରଦସ୍ତ ଭ୍ୟୁ ଭାଇ। ଉପରେ ଅଛି। ଚାଲ ଯିବା ଇଲେକ୍ଟ୍ରୋନିକ୍ ସିଟି। ତ ଓକେ ସାଙ୍ଗମାନେ, ଏମିତି ଥିଲା ଆଜିର କିଛି ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଏମିତିକା ଭିଡ଼ିଓ ମୋର ଦେଖିବା ପାଇଁ ନିହାତି ତ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି କାମ କରିବା ପାଇଁ, ସେମାନଙ୍କୁ ଭିଡ଼ିଓଟାକୁ ସେୟାର କରିନେବେ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।